ବନ୍ୟା ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇଲା ସମର୍ପଣ। ଗତ ଲଘୁଚାପ ଜନିତ ଲଗାଣ ବର୍ଷାରେ ବାଲେଶ୍ୱର ଜିଲ୍ଲାରେ ବନ୍ୟାର ଭୟାବହ ପରିସ୍ଥିତି ଉପୁଜିଥିଲା ବେଳେ ବୁଢ଼ାବଳଙ୍ଗ ନଦୀ ତାର କରାଳ ରୂପ ଦେଖାଇଥିଲା। ବୁଢ଼ାବଳଙ୍ଗ ନଦୀର ବନ୍ୟା ଜଳରେ ବାଲେଶ୍ୱର ସହରର ତଳିଆ ଅଞ୍ଚଳ ବୁଡ଼ି ଜଳମଗ୍ନ ହୋଇଯାଇଥିଲା ବେଳେ ବନ୍ୟା ପ୍ରଭାବିତ କିଛି ପରିବାରଙ୍କୁ ସହାୟତାର ହାତ ବଢ଼ାଇଥିଲା ସ୍ୱେଚ୍ଛାସେବୀ ସଂଗଠନ ସମର୍ପଣ ପରିବାର। ପ୍ରକୃତି ଦାଉ ସାଧୁଥିବା ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶାରେ ସାମିଲ ହେବା ପାଇଁ ସମର୍ପଣ ପରିବାରର ସଭାପତି ତଥା ଛାତ୍ରନେତା ହରେକୃଷ୍ଣ ପ୍ରଧାନଙ୍କ ନେତୃତ୍ୱରେ ବନ୍ୟା ବିପନ୍ନ ପରିବାରଙ୍କୁ ଭେଟି ପଲିଥିନ୍ ପାଲ ଓ ଶୁଖିଲା ଖାଦ୍ୟ ରିଲିଫ ଭାବେ ପ୍ରଦାନ କରାଯାଇଥିଲା। ଏଥିସହିତ ବନ୍ୟା ସମୟରେ ବିଭିନ୍ନ ସଚେତନତା ଅବଲମ୍ବନ କରିବା ପାଇଁ ସଂଗଠନର ସଦସ୍ୟମାନେ ଲୋକମାନଙ୍କୁ ସୂଚନା ଦେଇଥିଲେ। ଏହି ସାମାଜିକ ମଙ୍ଗଳ ଓ ଜନହିତକର କାର୍ଯ୍ୟକ୍ରମଟି ହରେକୃଷ୍ଣ ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହୋଇଥିଲା ବେଳେ ଏଥିରେ ସମର୍ପଣ ପରିବାରର ସଦସ୍ୟ ତଥା ବରୁଣ ମହାଳିକ, ମାନସ ମହାନ୍ତି, ସିମ୍ରନ, ପ୍ରଦୀପ ମାରାଣ୍ଡି, କିରଣ ଜେନା, ସୁବାସ ଗିରି, ରାକେଶ ପରିଡ଼ା ଆଦି ଉପସ୍ଥିତ ରହି ସହାୟତାର ହାତ ବଢ଼ାଇଥିଲେ।